ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବା 2013 ମସିହାର ଏକ ରୋମାଣ୍ଟିକ୍ ଆକ୍ସନ୍ ଫିଲ୍ମ ଟାର୍ଗେଟ୍ ବିଷୟରେ। ଏହି ଫିଲ୍ମରେ ରହିଛି ପ୍ରେମ, ପାରିବାରିକ ବିରୋଧ, ସଂଘର୍ଷ ଏବଂ ନିଜ ପ୍ରେମକୁ ପାଇବା ପାଇଁ ଜଣେ ଯୁବକଙ୍କ ଲଢ଼େଇ। ଟାର୍ଗେଟ୍ ଫିଲ୍ମଟି ନିର୍ଦ୍ଦେଶନା ଦେଇଛନ୍ତି ଏସ୍ କେ ମୁରଲୀଧର। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ ଦାସ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ। ଏହା ସହିତ ଓଡ଼ିଆ ସିନେମାର ଦୁଇ ଦିଗରେ କଳାକାର ମିହିର ଦାସ ଓ ଅପରାଜିତା ମହାନ୍ତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଫିଲ୍ମର କାହାଣୀ ଆରମ୍ଭ ହୁଏ ବିବେକ ଏବଂ ନେହାଙ୍କ ପ୍ରେମ କାହାଣୀରୁ। ବିବେକ ଜଣେ ସରଳ ଓ ନିଜ ମନର ମଣିଷ। ନେହାଙ୍କ ସହ ତାଙ୍କର ସାକ୍ଷାତ ହୁଏ ଏବଂ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଗଭୀର ପ୍ରେମ ସୃଷ୍ଟି ହୁଏ। କିନ୍ତୁ ପ୍ରେମର ରାସ୍ତା ସବୁବେଳେ ସହଜ ନୁହେଁ। ନେହାଙ୍କ ପରିବାର ଏହି ସମ୍ପର୍କ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ଏହା ସହିତ ସ୍ଥାନୀୟ ଗୁଣ୍ଡା ଓ ଅପରାଧୀମାନେ ମଧ୍ୟ ତାଙ୍କ ଜୀବନରେ ବାଧା ସୃଷ୍ଟି କରନ୍ତି। ଯେତେବେଳେ ପରିସ୍ଥିତି ଅଧିକ ଜଟିଳ ହୋଇଯାଏ, ସେତେବେଳେ ବିବେକ ନିଜ ପ୍ରେମ ଓ ପରିବାର ସମ୍ମାନ ପାଇଁ ଲଢ଼େଇ କରିବାକୁ ଆଗକୁ ଆସେ। ଏଠାରୁ ଫିଲ୍ମର କାହାଣୀ ଏକ ରୋମାଣ୍ଟିକ୍ ଡ୍ରାମାକୁ ପରିଣତ ହୁଏ ଏବଂ ଆକ୍ସନ୍ ଥ୍ରିଲରରେ। ବିବେକଙ୍କ ସାହସ, ତାଙ୍କର ପ୍ରେମ ପ୍ରତି ସମର୍ପଣ ଏବଂ ଅନ୍ୟାୟ ବିରୁଦ୍ଧରେ ତାଙ୍କର ଲଢ଼େଇ ଫିଲ୍ମର ମୁଖ୍ୟ ଆକର୍ଷଣ। ଅନ୍ୟପଟେ ସ୍ନେହାଙ୍କ ଚରିତ୍ର ଝିଲିକ ଭଲ ଭାବରେ ଭାବନା ପ୍ରକାଶ କରିଛନ୍ତି। ଫିଲ୍ମରେ ପ୍ରେମର ଭାବନା ସହ ଆକ୍ସନ୍ ସିନ୍, ପାରିବାରିକ ଡ୍ରାମା ଏବଂ ଭାବପ୍ରବଣ ମୁହୂର୍ତ୍ତ ଦର୍ଶକ ଆକସ୍ମିତ କରେ। ମିହିର ଦାସ ଓ ଅପରାଜିତା ମହାନ୍ତି ଅଭିନୟ ମଧ୍ୟ କାହାଣୀକୁ ଆହୁରି ଶକ୍ତିଶାଳୀ କରିଛି। ସଙ୍ଗୀତ, ଭାବନାପୂର୍ଣ୍ଣ ଦୃଶ୍ୟ ଏବଂ ନାୟକ ନାୟିକାର କେମିଷ୍ଟ୍ରି ଫିଲ୍ମର ଅନ୍ୟ ଏକ ବିଶେଷତା। ଯଦିଓ କାହାଣୀରେ ପ୍ରେମ ସଂଘର୍ଷ ପରିଚିତ ଧାରା ଦେଖିବାକୁ ମିଳେ, ତଥାପି ଅଭିନୟ, ଆକ୍ସନ୍ ଦୃଶ୍ୟ ଫିଲ୍ମକୁ ମନୋରଞ୍ଜନମୟ କରିଛି। ଶେଷରେ କହିବାକୁ ଗଲେ, ଟାର୍ଗେଟ୍ ହେଉଛି ଏକ ପ୍ରେମ କାହାଣୀ, ଯେଉଁଠି ପ୍ରେମ ସହିତ ରହିଛି ସଂଘର୍ଷ ଓ ସାହସର କାହାଣୀ। ଅମ୍ଲାନ ଦାସ ଓ ଝିଲିକ ଯୋଡ଼ି ଏହି ଫିଲ୍ମର ମୁଖ୍ୟ ଆକର୍ଷଣ। ତେବେ ଆପଣମାନେ ଏହି ଫିଲ୍ମ ଟାର୍ଗେଟ୍ ଦେଖିଛନ୍ତି କି? ଆପଣ ଫିଲ୍ମଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଭଳି ଓଡ଼ିଆ ଫିଲ୍ମ ରିଭ୍ୟୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।